ଧାର୍ମିକ କାର୍ଯ୍ୟକ୍ରମରୁ ବ୍ୟାପିଲା କରୋନା। ଦିଲ୍ଲୀ ନିଜାମୁଦ୍ଦିନ ଅଞ୍ଚଳରେ ଜମାତରେ ଯୋଗ ଦେଇଥିବା 300 ଲୋକ ଆକ୍ରାନ୍ତ। ଏକା ସାଙ୍ଗରେ ତେଲେଙ୍ଗାନାର 6 ମୃତ। ମୃତକଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କ ଚିହ୍ନଟ ପ୍ରକ୍ରିୟା ଜାରି। ଦେଶରେ ଏପର୍ଯ୍ୟନ୍ତ ଗଲାଣି 43 ଜଣଙ୍କ ଜୀବନ। ସପ୍ତମ ଦିନରେ ଲକଡାଉନ। ଦେଶବ୍ୟାପୀ ଚାଲିଛି ଜୋରଦାର ଚେକିଂ। ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଁ ଗାଁରେ ଚାଲିଛି ସଚେତନତା। ସେପଟେ ଲୋକମାନଙ୍କର ଜୀବନ ଜୀବିକା ଉପରେ ପଡ଼ିଛି ପ୍ରଭାବ। ଭୋକ ଉପାସରେ ଦିନ କାଟୁଛନ୍ତି ଶ୍ରମିକ। ଏବଂ ଏପ୍ରିଲରୁ ଜୁନ୍ ଭିତରେ ଅସମ୍ଭାଳ ତାତି। ଆଇଏମ୍ଡିର ଆକଳନ, ଭାରତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମ ରାଜ୍ୟ ସମେତ ପଶ୍ଚିମ ଭାରତ ଉପଦ୍ୱୀପରେ ବୃଦ୍ଧି ହେବ ତାପମାତ୍ରା। ସ୍ୱାଭାବିକ ଠାରୁ 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ ପାରା। ଭାରତରେ ମଧ୍ୟ କାୟା ବିସ୍ତାର କରୁଛି କରୋନା। ଦେଶରେ 43 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 1280 ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ତେଲେଙ୍ଗାନାରେ କରୋନା ନେଇଛି 6 ଜଣଙ୍କ ଜୀବନ। ଗତ 13ରୁ 15 ତାରିଖ ଭିତରେ ଦିଲ୍ଲୀ ନିଜାମୁଦ୍ଦିନ ମାର୍କେଟ ସ୍ଥିତ ତବଲିଗ ଜମାତରେ ଆୟୋଜିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥିଲେ। ଘରକୁ ଫେରିବା ପରେ କରୋନା ପଜିଟିଭ ଜଣାପଡ଼ିଥିଲା। କୁହାଯାଉଛି, ନିଜାମୁଦ୍ଦିନରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଶର ଭିନ୍ନ ଭିନ୍ନ ସ୍ଥାନ ଏବଂ ବିଦେଶରୁ ସାମିଲ ହୋଇଥିଲେ ଶତାଧିକ ଲୋକ। ତେଣୁ ଆଗକୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ହୋଇପାରେ। ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଯାଇଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି, ଅନ୍ୟମାନେ ଯେଉଁମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସେମାନେ ସରକାରଙ୍କ ସହ ଯୋଗାଯୋଗ କରନ୍ତୁ। ଫଳରେ ସେମାନଙ୍କ ଚିହ୍ନଟ ପରେ ମାଗଣା ପରୀକ୍ଷା ଓ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ସେପଟେ ମୃତକଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ Kalinga TV Delhi bureau head Ashutosh Raut ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଗୋଟିଏ ଘଟଣା, ବର୍ତ୍ତମାନ ସମସ୍ତେ ସମଗ୍ର ସଜାଗ, ସମସ୍ତେ ଘରୁ ବାହାରିବେନି, ଧାର୍ମିକ ସ୍ଥଳ ବନ୍ଦ, କିନ୍ତୁ ଏଭଳି ଗୋଟିଏ ଖବର ଆସୁଛି ଯାହା ଧାର୍ମିକ କାର୍ଯ୍ୟକ୍ରମରୁ ହିଁ କରୋନା ପୁଣି ଥରେ ବ୍ୟାପୁଛି। ହଠାତ୍ ଗୋଟିଏ ସଂଖ୍ୟା କରୋନା ପାଇଁ ଗୋଟିଏ ସଂଖ୍ୟା ବଢ଼ିଲେ ତାହା ଅନେକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। ସମସ୍ତଙ୍କୁ କୁହାଯାଉଛି ସଜାଗ ରହିବା ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଜାମୁଦ୍ଦିନର ଚିତ୍ର ଅନେକ ଏବେ ବ୍ୟଥିତ କରୁଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁଭଳି ଭାବରେ ନିଜାମୁଦ୍ଦିନରେ ଯୋଉ ଦୁଃଖଦ ଘଟଣା ହେଇଛି ଏବଂ ସେଥିରେ ଯେଉଁଭଳି ଭାବରେ ସଂକ୍ରମଣ ହେଇଛି, ସେଥିରେ ଲୋକମାନେ ଯେଉଁମାନେ ଏକାଠି ହେଇଥିଲେ ସେ ଜଲସାରେ, ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶାସନ କଡ଼ା କଦମ ଉଠେଇଛି ବୋଲି ଆମେ କହିପାରିବା। କିନ୍ତୁ ସେତେବେଳକୁ ହୁଏତ ବହୁତ ଲେଟ୍ ହେଇଯାଇଛି ଏବଂ କାଲି ସନ୍ଧ୍ୟାବେଳେ ଦିଲ୍ଲୀ ପୁଲିସ ତରଫରୁ 190 ଜଣଙ୍କୁ ସିଏ ନିଆଯାଇଛି, ତାଙ୍କୁ ଟେଷ୍ଟ କରାଯାଇଛି, ତାଙ୍କ ଭିତରୁ କିଛି ପଜିଟିଭ ଆସିଛନ୍ତି ମଧ୍ୟ। କିନ୍ତୁ ଯୋଉ ଦୁଃଖଦ ଘଟଣା ଘଟିଛି, ସେଠିକାର ଯୋଉ ଅଛନ୍ତି ଅର୍ଗାନାଇଜର ମାନେ, ସେମାନେ କହୁଛନ୍ତି କୌଣସି ପ୍ରକାର ଜଲସା ନଥିଲା। ଯଦିଓ ବା ସରକାରଙ୍କ ତରଫରୁ, ଭାରତ ସରକାର ହଉ ବା ଦିଲ୍ଲୀ ସରକାର ହଉ, ତାଙ୍କ ତରଫରୁ କୁହାଯାଇଥିଲା ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରାଯିବ, ବନ୍ଦ କରାଯାଉ ଏବଂ କରାଯାଇଥିଲା ମଧ୍ୟ। ତା ସତ୍ତ୍ୱେ ବି ନିଜାମୁଦ୍ଦିନ ଆଉଲିଆ ଦରଘା ସେଠି କୋଉଭଳି ଭାବରେ ଜଲସା ଅନୁଷ୍ଠିତ ହେଲା, କିଏ କରିଥିଲା ଏବଂ କାହିଁକି କରିଥିଲା, ତାର କୌଣସି କାରଣ ଜଣାପଡୁନି। ଏବଂ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ସେମାନେ ଆମର ଏଠାରେ କୌଣସି ପ୍ରକାର ଜଲସା ହେଇନଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠି ରହିଥିଲେ। କାରଣ ମୁଁ ଆପଣଙ୍କୁ ରାଧେଶ୍ୟାମ କହି ରଖେ, ଯୋଉଭଳି ଭାବରେ ଯେମିତି ରହେ ଆଖପାଖରେ, ନିଜାମୁଦ୍ଦିନ ଆଖପାଖରେ ଯୋଉଠି ଲୋକମାନେ ଦୂରରୁ ଆସିଥାନ୍ତି ସେମାନଙ୍କୁ ରହିବା ଖାଇବାର ବନ୍ଦୋବସ୍ତ କରାଯାଇଥାଏ। ସେମାନେ କହୁଛନ୍ତି ଯେ କିଛି ଲୋକ ପୂର୍ବରୁ ଆସିଥିଲେ ନିଜାମୁଦ୍ଦିନ ଦର୍ଶନ ପାଇଁ, ଔଲିଆର ଦରଘା ଦର୍ଶନ ପାଇଁ, ଏବଂ ତାପରେ ସେଠାରେ ନିଶ୍ଚିତ ଭାବରେ ସେମାନେ ରହିଥିଲେ, କିନ୍ତୁ ବର୍ତ୍ତମାନ ଲକଡାଉନ ପରେ ସେମାନେ ଘରକୁ ଯାଇଛନ୍ତି।
ଅନ୍ତତଃ ଯେତେବେଳେ କି ସଚେତନ କରାଯାଉଛି, ଅନ୍ତତଃ ଯେତେବେଳେ ଆଶୁତୋଷ ସମସ୍ତେ ସଚେତନ ମଧ୍ୟ ଯେ କୌଣସି ସ୍ଥାନରେ ଏକାଠି ହେବେ ନାହିଁ, ସେ ଭିତରେ ଏ ଗୋଟିଏ କାର୍ଯ୍ୟକ୍ରମ ଯେମିତିକି ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ପରବର୍ତ୍ତୀ ମୁହୂର୍ତ୍ତରେ ଉପୁଜୁଛି ତାହା ନିଶ୍ଚିତ ସାଂଘାତିକ। କିନ୍ତୁ ବର୍ତ୍ତମାନ ଏହାପରେ ଯେଉଁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ତୁରନ୍ତ ବର୍ତ୍ତମାନ କୁହାଯାଉଛି ଯେ ଯୋଗାଯୋଗ କରନ୍ତୁ ସରକାରଙ୍କ ସହିତ, ସେମାନଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଦିଆଯାଇପାରିବ, କିନ୍ତୁ ଏହାଦ୍ୱାରା ନିୟନ୍ତ୍ରଣ ରଖିହେବନି। ବର୍ତ୍ତମାନ ପୁଣି ଥରେ କରୋନା ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ବା ଏଇଭଳି ଗୋଟିଏ କରୋନାର ଗୋଟିଏ ରୋଗୀଙ୍କ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଅନେକ ସ୍ଥାନରେ ଆତଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ତାଜା ଚିତ୍ର ବର୍ତ୍ତମାନ ଆମେ ଦେଖୁଥିଲେ, ବର୍ତ୍ତମାନ ଯେମିତିକି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏ ଭିତରେ 43 ଜଣଙ୍କ ମୃତ୍ୟୁବରଣ କରିସାରିଲେଣି ଆମ ଦେଶ ବା ଭାରତରେ, ଏବଂ ଏହା ଭିତରେ ନିଜାମୁଦ୍ଦିନର ଚିତ୍ର ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଚଳିତ ବର୍ଷ ଗଡ଼ି ନପାରେ ରୁକୁଣା ରଥ। ଆସନ୍ତାକାଲି ହେବାକୁ ଥିବା ପ୍ରସିଦ୍ଧ ରୁକୁଣା ରଥଯାତ୍ରା ସ୍ଥଗିତ ନେଇ ଆଜି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇପାରେ। ଯାତ୍ରା ବନ୍ଦ ହେଲେ ମହାପ୍ରଭୁଙ୍କ 5 ଦିନର ରଥଯାତ୍ରା ଦେଖିବାରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ଲକଡାଉନ ବେଳେ ଧାର୍ମିକ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ଲଗାଯାଇଛି। ଗୋଟେ ପଟେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥ ଟଣାଯିବ କି ନାହିଁ ତାହା ଏବେ ସ୍ପଷ୍ଟ ହୋଇନାହିଁ। ସେହିପରି ମରିଚିକୁଣ୍ଡ ପାଣି ନିଲାମ ହେବ କିମ୍ବା ନାହିଁ ତାହା ମଧ୍ୟ ଜଣାପଡ଼ିନି। ସବୁ ବର୍ଷ ରୁକୁଣା ରଥରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଅଶୋକାଷ୍ଟମୀ ଦିନ ଲିଙ୍ଗରାଜଙ୍କ ରଥଟଣା କାର୍ଯ୍ୟକ୍ରମ ହୋଇଥାଏ ଏବଂ ଆସନ୍ତାକାଲି ଏହି ରୁକୁଣା ରଥଯାତ୍ରା ହେଲେ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁ ନିଷ୍ପତ୍ତି ପ୍ରଶାସନ ହାତରେ। ରଥଯାତ୍ରା ପ୍ରଭାବିତ ହେଲେ ଆଗାମୀ ଦିନରେ ମହାପ୍ରଭୁଙ୍କ 22 ଦିନ ଚନ୍ଦନ ଯାତ୍ରା ମଧ୍ୟ ପ୍ରଭାବିତ ହୋଇପାରେ। ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହ ଯୋଡ଼ି ହେଲେଣି ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆସନ୍ତାକାଲି ଅଶୋକାଷ୍ଟମୀ, ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ମଧ୍ୟ ରଥ ପ୍ରସ୍ତୁତିରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ରଥଯାତ୍ରା ହେବ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କ'ଣ କିଛି ପ୍ରତିକ୍ରିୟା ପାଉଛନ୍ତି ଆପଣ?
ନିଶ୍ଚିତ ଭାବରେ ରାଧା, କାଲି ହେଉଛି ରୁଙ୍କୁଣା ରଥ। ରଥ ପ୍ରସ୍ତୁତ, ଚକ ପ୍ରସ୍ତୁତ, ଅଖ ମଧ୍ୟ ପ୍ରସ୍ତୁତ। ଆପଣ ଦେଖୁଥିବେ ମୋ ପଛପଟେ ରୁଙ୍କୁଣା ରଥ ଅଛି। ରୁଙ୍କୁଣା ରଥ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ, ବର୍ତ୍ତମାନ ଶେଷ ସ୍ପର୍ଶ ଦେଉଛନ୍ତି ମହାରାଣା ମାନେ। ଏବଂ କାଲି ଯେହେତୁ ରୁଙ୍କୁଣା ରଥ ରହିଛି, ତାର ଯେଉଁ କଟକଣା ନେଇଛି ସରକାରଙ୍କ କଟକଣା ସତ୍ତ୍ୱେ ମଧ୍ୟ ଯାହା ଆମ ପାଖେ ସୂଚନା ଅଛି, କାଲି ରୁଙ୍କୁଣା ରଥ ଗଡ଼ିବନି ସତ, କିନ୍ତୁ ରଥଯାତ୍ରା ହବ। ଲୋକମାନେ ଆସିବେ ନାହିଁ, କିନ୍ତୁ ରଥଯାତ୍ରା ହବନି ସତ, କିନ୍ତୁ ମହାପ୍ରଭୁ ଯେଉଁ ପରମ୍ପରାର ରକ୍ଷା କଥା ଉଠୁଛି, ପରମ୍ପରା ମଧ୍ୟ ହବ। ସେଇ କଥା ଉପରେ ଆଲୋଚନା କରି ଆମ ସହ ଅଛନ୍ତି ସୁର ରାଉତରାୟ ଆଜ୍ଞା। କ'ଣ କହିବେ, ଯେହେତୁ ମହାପ୍ରଭୁ ଲିଙ୍ଗରାଜଙ୍କର ରୁଙ୍କୁଣା ରଥ ପ୍ରସିଦ୍ଧ ରଥ, ଆମ ଗର୍ବ ଗୌରବ, ତ ରୁଙ୍କୁଣା ରଥ କାଲି ପ୍ରଭୁ ମହାପ୍ରଭୁ ଲିଙ୍ଗରାଜକୁ ନେଇକି ସାଙ୍ଗରେ ରୁଙ୍କୁଣା ରଥକୁ ନେଇକି ସାଙ୍ଗରେ ମହାପ୍ରଭୁ ମାଉସୀ ମା ମନ୍ଦିର ଯିବେ, ଯେ ପରମ୍ପରା ତ କଥା ଉଠୁଛି, ଯେତେବେଳେ ଗୋଟେ ବର୍ଷ ଯଦି ବନ୍ଦ ହେଇଯାଉଛି, 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ବନ୍ଦ ହେଇଯାଉଛି, ତ କ'ଣ କହିବେ ଆଜ୍ଞା?
ଇଏ ରୁଙ୍କୁଣା ରଥ 1840 ମସିହାରୁ ଚାଲିଲାଣି। ଯଯାତି କେଶରୀ ଚଲେଇଥିଲେ। ଜନସାଧାରଣ ଲିଙ୍ଗରାଜଙ୍କ ଆଶୀର୍ବାଦ, ମା ଭଉଣୀଙ୍କର ରୁଙ୍କୁଣାଙ୍କର ଆଶୀର୍ବାଦ, ବାସୁଦେବଙ୍କ ଆଶୀର୍ବାଦ ନେବା ପାଇଁ ପଦାକୁ ଆସନ୍ତି, ରଥରେ ଯାଆନ୍ତି, ମାଉସୀ ମନ୍ଦିର ଯାଆନ୍ତି, 4 ଦିନ ରୁହନ୍ତି, ଘରେ ବାହୁଡ଼ି କରି ଆସନ୍ତି। ଆମର ଏଠି ଯାନିଯାତ୍ରା ଆମେ ଭୁବନେଶ୍ୱରବାସୀ ସବୁ କ୍ଲବ, ରାମେଶ୍ୱର କ୍ଲବ ତରଫରୁ 6 ଦିନ ଫଙ୍କସନ୍ କରୁ ମାଉସୀ ମନ୍ଦିର ପାଖରେ।
ବଡ଼ କଥା ଆସିବ, କାଲି ରଥଯାତ୍ରା ହବ।
ମୁଁ କହୁଛି, ସେଠି ଗୋଟେ ଆମେ ଭଜନ କରୁ। ଏଠି ଆମର ଏକାମ୍ର ପ୍ରକାଶ ତରଫରୁ 8 ଦିନ ଫଙ୍କସନ୍ ହୁଏ। ସବୁ ବାତିଲ, ଯାନି ଯାତ୍ରା ବାତିଲ। ଯେହେତୁ ବିଶ୍ୱରେ ଏ ରୋଗ ବ୍ୟାପିଛି ସିରିୟସ୍, ଆମେରିକା ଜଳୁଛି, ସ୍ପେନ୍ ଜଳୁଛି, ଇଟାଲୀ ମରିଗଲେଣି, ଜର୍ମାନ, ଫ୍ରାନ୍ସ, ଇରାନ ସବୁ ଗଲାଣି, କିନ୍ତୁ ଆମ ଭାରତ ଭଲ, ମାତ୍ର ମରିଛନ୍ତି 26ଟି। ଏଡ଼େ ବଡ଼ ଦେଶ, 140 କୋଟି ଲୋକ। ଆମ ଓଡ଼ିଶା ଆହୁରି ଭଲ ଲିଙ୍ଗରାଜଙ୍କ କୃପାରୁ, ମାତ୍ର 3ଟି ଚିହ୍ନଟ ହେଇଛନ୍ତି, 36ଟି ରୋଗୀ ଚିହ୍ନଟ ହେଇଛନ୍ତି, ସେ ସବୁ ଭଲ ଅଛନ୍ତି, କେହି ଗୋଟେ ମରିନାହାନ୍ତି ଲିଙ୍ଗରାଜ କୃପାରୁ। ଆମେ ସରକାରଙ୍କ ପାଖେ ଦାବି କରୁଛୁ, ଆପଣ ଅର୍ଡ଼ର ମାନିବୁ, ଯାତ୍ରା ବନ୍ଦ, ଯାନି ବନ୍ଦ, ସବୁ ବନ୍ଦ। ରଥ ପ୍ରତିଷ୍ଠା ହେବେ ଆଜି, ପ୍ରତିଷ୍ଠା କରିଦିଆଯାଉ, ଲିଙ୍ଗରାଜଙ୍କୁ ଅଣାଯାଉ ସେବାୟତମାନଙ୍କ ଜରିଆରେ, ଯାହାଙ୍କର ବାଳି ରଥ ଉପରେ ରଖାଯାଉ, ପୂଜା କରାଯାଉ ଏବଂ ହାତେ ଖଣ୍ଡେ ଗଡ଼େଇ ଦିଆଯାଉ, ନୀତିଟା ବଞ୍ଚେଇକି ରଖିବା ପାଇଁ। ଥରେ ବନ୍ଦ ହେଲେ 12 ବର୍ଷ ବନ୍ଦ। ଅପୂର୍ବ ଯାତ୍ରା ଇଏ, ଈଶ୍ୱରଙ୍କ ସେଇ ତାଙ୍କରି ଆଶୀର୍ବାଦ। କରୋନା ଏଠି କିଛି କାମ କରୁନି। ନବୀନ ବାବୁ ଘରେ ବସିକି ମଧ୍ୟ ସହଯୋଗ କରୁଛନ୍ତି। ଯାନି ଯାତ୍ରା ଯେମିତି ଭଲ ଭାବେ ହେବ, ଆମେ ଚାହୁଁନୁ ରାଲି କରିବା, ବାଜା ବଜାଇବା, ପ୍ରଶାସନ କରିବା, କିଛି ନାହିଁ। ଘଣ୍ଟ ବାଡ଼େଇ ସେଇ ସେବାୟତମାନେ କେମିତି ନେବେ, ଅଳ୍ପ ଲୋକରେ, ଯେମିତି ପୁରୀରେ ପରଦିନ କାର୍ଯ୍ୟକ୍ରମ ହେଲା ଜଗନ୍ନାଥଙ୍କର, ସେମିତି ମାଉସୀ ମନ୍ଦିର ନେବେ, ସେଇ ସେବାୟତଙ୍କ ଉପରେ ଛାଡ଼ି ଦିଆଯାଉ। ଏବଂ କମିଶନର ରାଜି ହେଇଛନ୍ତି, ଡେପୁଟି କମିଶନର ରାଜି ହେଇଛନ୍ତି, କଲେକ୍ଟରଙ୍କୁ କହିଛୁ, ଚିଫ୍ ସେକ୍ରେଟାରୀ ସହିତ 11:30 12ଟା ବେଳେ ଆଲୋଚନା କରିବୁ। ଏଇଆ କରିବୁ, କେହି ଆମେ ଯିବୁନି, ସେଇ ସେବାୟତମାନେ ନେବେ, ସେବାୟତମାନେ ଆଣି ପହଞ୍ଚେଇବେ ଏବଂ ରଥ ମାତ୍ର 5 ହାତ ଗଡ଼ିବ ନା କ'ଣ କହୁଛ? ଜୟ ଲିଙ୍ଗରାଜ କେ ଜୟ, ଲିଙ୍ଗରାଜ କେ ଜୟ।
ଶୁଣୁଥିଲେ ରାଧା, ଯୋଉଭଳିଆ କହୁଥିଲେ କି ରଥ ପ୍ରସ୍ତୁତ ମଧ୍ୟ ଅଛି ଏବଂ ଆଜି ତାର ପ୍ରତିଷ୍ଠା ହେବ।
ଯେଉଁମାନେ ଉତ୍ସାହିତ ବା ପ୍ରତିବର୍ଷ ଅପେକ୍ଷା କରୁଥିବା ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ନିରାଶାର ଛାୟା ରହୁଛି, ବର୍ତ୍ତମାନ ଆସନ୍ତାକାଲି ଯେତେବେଳେ ଅଶୋକାଷ୍ଟମୀ, ମହାରାଜ ଲିଙ୍ଗରାଜଙ୍କର ଯେତେବେଳେ ରୁକୁଣା ରଥଯାତ୍ରା ହେବ କି ନାହିଁ ତାହା ସନ୍ଦେହ ରହିଛି, କିନ୍ତୁ ପ୍ରଶାସନ ଉପରେ ହିଁ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛି ଯେ ବାସ୍ତବରେ ରଥଯାତ୍ରା ଅନୁଷ୍ଠିତ ହେବ ନା ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ। ତେବେ ଜୟପୁର ଚିତ୍ର ଦେଖିବା, ଜୟପୁରରେ କେମିତି ରହିଛି ଲକଡାଉନ ବେଳେ। ଏହି ସମୟରେ ଲକଡାଉନ ସମୟରେ ଅତ୍ୟାବଶ୍ୟକ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଚାରିଆଡ଼େ ଲକଡାଉନର ସ୍ଥିତି, କିନ୍ତୁ ଜୟପୁରରେ ଏହାର ଚିତ୍ର କେମିତି ଦେଖୁଛନ୍ତି? ପ୍ରଶାସନର ଏହି ନିୟମକୁ ଲୋକମାନଙ୍କ ଭିତରେ କିଭଳି ଗ୍ରହଣୀୟତା ପ୍ରକାଶ ପାଉଛି, କେତେ ମାତ୍ରାରେ ସହଯୋଗ କରୁଛନ୍ତି ଲୋକେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଯାହା ଆପଣ କହିଲେ ଚାରିଆଡ଼େ
ଲକ୍ଷ୍ମଣ ରେଖା ଟାଣି ଦେଇଛି ଆଉ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ଆଜି ରହୁଛି ଲକଡାଉନର ସପ୍ତମ ଦିନ। ଯଦି କହିବା ଜୟପୁରର ଚିତ୍ର, ମୁଁ ଜୟପୁରର ବର୍ତ୍ତମାନ ମେନ୍ ରୋଡ, ଯେହେତୁ 3 ଦିନ ହେଲାଣି ଜୟପୁରର ମୁଖ୍ୟ ମାର୍କେଟକୁ ମୁଖ୍ୟ ରାସ୍ତାକୁ ସ୍ଥାନାନ୍ତର କରାଯାଇଛି, ତଥାପି ଯେଉଁଭଳି ଭାବରେ କାଲି କୋଭିଡ-19 ର ମୁଖପାତ୍ର କହୁଥିଲେ ଯେ କିଛି ପ୍ରତିଶତ ଅମାନିଆ ଅଛନ୍ତି, ଜୟପୁରରେ ମଧ୍ୟ ସେଇ ଚିତ୍ର, କିଛି ପ୍ରତିଶତ ଅମାନିଆ ଅଛନ୍ତି ଯୋଉମାନେ ପୋଲିସ ଆଉ ପ୍ରଶାସନ ପାଇଁ ଗୋଟେ ପ୍ରକାର ମୁଣ୍ଡ ବଥାର କାରଣ ରହୁଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ସରକାରଙ୍କର ଗାଇଡଲାଇନ ରହିଛି ଯେ ଗୋଟିଏ ଗୋଟିଏ ମିଟର ଦୂରତାରେ ବ୍ୟବସାୟୀ ମାନେ ରହିବେ ଆଉ ଯେଉଁ ଗୋଲେଇ ସବୁ କରାଯାଇଛି ସେଇଠି ରହିବେ ସାଧାରଣ ଲୋକ। ଏଠି ଆପଣ ଅନୁମାନ କରନ୍ତୁ କେତେ ଗୋଲେଇ ପଡିଛି ଆଉ କେତେ ଲୋକ ଠିଆ ହେଇଛନ୍ତି, ଲୋକ କେତେ ସଚେତନ ଏଇଠୁ ଆପଣ ଅନୁମାନ କରୁଥିବେ। ସରକାର ବାରମ୍ବାର ବ୍ୟବସ୍ଥା କରୁଛନ୍ତି, ବାରମ୍ବାର ନିୟମ କରୁଛନ୍ତି, କିନ୍ତୁ ନିୟମ ଉଲ୍ଲଂଘନକାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଜୟପୁର ଚିତ୍ର କହିବି ରାଧାଶ୍ୟାମ, ଗୋଟେ ପଟେ ପ୍ରଶାସନ ପକ୍ଷରୁ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛି, ସମସ୍ତେ ତତ୍ପର ଅଛନ୍ତି, ପୋଲିସ ପ୍ରଶାସନ କୁହନ୍ତୁ, ଉପଖଣ୍ଡ ପ୍ରଶାସନ କୁହନ୍ତୁ, ତହସିଲଦାର କୁହନ୍ତୁ, ସ୍ୱେଚ୍ଛାସେବୀ ମାନେ କୁହନ୍ତୁ, ପିଡିଏସ୍ ଗାଡି ମାଧ୍ୟମରେ ଆଳୁ ଏବଂ ଅତ୍ୟାବଶ୍ୟକ ଜିନିଷ ପିଆଜ ସେସବୁ ଯୋଗାଣ କରାଯାଉଛି, ପିଡିଏସ୍ ସାମଗ୍ରୀ ଯୋଗାଇ ଦିଆଯାଉଛି, ମାର୍କେଟରେ ଅତ୍ୟାବଶ୍ୟକ ଜିନିଷ ପରିବା ପତ୍ର ମେଡିକାଲ ଏସବୁ ଜିନିଷ ଯୋଗାଇ ଦିଆଯାଉଛି। ତଥାପି କିଛି ଲୋକଙ୍କର ଗୋଟେ ଦୈନନ୍ଦିନ ସକାଳୁ ସକାଳୁ ବ୍ୟାଗଟା ବାହାରିବେ, ମାର୍କେଟ ବୁଲିବେ। ତ ଏଇଠି କୋଉଠି ନା କୋଉଠି ଯୋଉ ସହଯୋଗର କଥା ଆମେ କହୁଛୁ, ସେ ସହଯୋଗ ଲୋକ ପ୍ରକୃତରେ କରୁଛନ୍ତି କି ନାହିଁ ଏ ଚିତ୍ର ଆପଣଙ୍କୁ ସ୍ପଷ୍ଟ କରିବା ଆମେ କହିବା ଦରକାର ନାହିଁ। ତଥାପି ସଚେତନ ଗୋଟେ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ନିବେଦନ କରିବୁ, ସରକାରଙ୍କ ନିୟମ ଆଉ ଅଳ୍ପ ଦିନ ଆମେ ମାନିବା ଆମ ସୁରକ୍ଷା ପାଇଁ। ଜଣେ କିଛି ସ୍ୱେଚ୍ଛାସେବୀ ଯୋଉମାନେ ଆରମ୍ଭରୁ ରହୁଛନ୍ତି, ପୋଲିସ ସାଙ୍ଗରେ କାମ କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଆଜ୍ଞା, ଆପଣ ମାନେ ଆରମ୍ଭରୁ ଦେଖୁଛନ୍ତି ଲୋକଙ୍କର ସହଯୋଗ କେତେ ପ୍ରତିଶତ, କେତେ ପରିମାଣରେ ଆପଣ ଅନୁମାନ କରୁଛନ୍ତି, କେତେ ସହଯୋଗ ମିଳୁଛି ବୋଲି ଆମେ କହିବା?
ଆଜି ସପ୍ତମ ଦିନରେ ଆପଣମାନେ ଦେଖୁଥିବେ ଲୋକଙ୍କ ପାଖରେ କିଛିଟା ସଚେତନ ଆସିଛି, କିନ୍ତୁ ମାନେ ତଥାପି ଆମର ଲୋକ ଯେତେବେଳେ ପର୍ଯ୍ୟନ୍ତ ଏହି ରୋଗକୁ ନିଜେ ମାନେ ସଚେତନତା ହେବେନି, ଏହି ରୋଗ କେତେ ଭୟଙ୍କର ନିଜେ ଜାଣିବେନି, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରଶାସନ, କୌଣସି ପୋଲିସ ଅଧିକାରୀ ବା କୌଣସି ସ୍ୱେଚ୍ଛାସେବୀ କିଛି କରିପାରିବେ ନାହିଁ। ତେଣୁକରି ଆମେ ଆପଣଙ୍କ ଜରିଆରେ ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ନିଜ ଦରକାର ଜିନିଷ 2 ଦିନ 3 ଦିନ ପାଇଁ ସେମାନେ ନେଇକି ଘରେ ରଖନ୍ତୁ। ତା ସହିତ ମାନେ ପ୍ରଶାସନ, ପୋଲିସ ବାହିନୀ ବା ସ୍ୱେଚ୍ଛାସେବୀଙ୍କୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ପୋଲିସ ବାହିନୀକୁ ସହଯୋଗ କରନ୍ତୁ, ଲୋକଙ୍କୁ ସହଯୋଗ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ପ୍ରତିଦିନ ଯୋଉ ଦୈନନ୍ଦିନର ଅଭ୍ୟାସ ରହୁଛି ତାକୁ ଟିକେ ଆମେ ବର୍ତ୍ତମାନ ବନ୍ଦ କଲେ ବହୁତ ଭଲ ହବ। ଆଜ୍ଞା, କଣ କହିବେ? ମାର୍କେଟର ବ୍ୟବସ୍ଥା ମାର୍କେଟରେ ଯୋଗାଇ ଦିଆଯାଉଛି, ମେଡିସିନଠୁ ଆରମ୍ଭ କରି ସବୁ ଜିନିଷ, ହୋମ କ୍ୱାରେଣ୍ଟାଇନ 3 3ଟି ସେଣ୍ଟର କରାଯାଇଛି, ତଥାପି ଲୋକଙ୍କର ଗୋଟେ ଅଭ୍ୟାସ ଆମେ କହିପାରିବା। କେମିତି ଦେଖୁଛନ୍ତି, କଣ କହିବେ?
ଲୋକମାନେ ତ ଟିକେ ସଚେତନ ହେଇଛନ୍ତି, କିନ୍ତୁ ମାର୍କେଟ ଅପେକ୍ଷା ମେନ୍ ରୋଡରେ ଟିକେ ଭଲ ହେଇଛି। ଆଉ ଆମେ ସମସ୍ତେ ମଧ୍ୟ ଆମର କର୍ତ୍ତବ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା।
ଯାହା ରହୁଛି ସାମୂହିକ ଦୂରତା, ତାକୁ ଆମେ ଅବଲମ୍ବନ କରିବା ନିଶ୍ଚିତ ଭାବରେ। ରାଧା ସାର୍, ଆଉ ଗୋଟେ ସ୍ପଷ୍ଟ ସୂଚନା ଦେବି ଜୟପୁର ସହରରେ ଯଦି କହିବେ ପୌର ପରିଷଦ ପକ୍ଷରୁ 3 3ଟି କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି। ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ, ଟାଉନ ହଲ୍ ଏସବୁ ଜାଗାରେ ବ୍ୟବସ୍ଥା କରାଯାଇଛି। ପାଖାପାଖି ପ୍ରତିଟି ଜାଗାରେ 50ରୁ ଉର୍ଦ୍ଧ୍ୱ ବେଡ୍ ରଖାଯାଇଛି, ଆବଶ୍ୟକ ସ୍ଥଳେ ତାକୁ ସଦୁପଯୋଗ କରାଯିବ। ଅନ୍ୟପଟେ ଯଦି କହିବି ରନ୍ଧା ଖାଦ୍ୟ
ପ୍ରଶାସନ ଅନେକ କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ସହଯୋଗର ଚିତ୍ର ଆପଣ ଦେଖାଉଥିଲେ, ଯେମିତିକି ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ। ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଲକଡାଉନ ଯୋଗୁଁ ବିଶେଷ କରି ହଇରାଣ ହେଉଛନ୍ତି ଶ୍ରମିକମାନେ, ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଶ୍ରମିକ ଶ୍ରେଣୀର ଲୋକଙ୍କୁ କୌଣସି ଖାଦ୍ୟ ସାମଗ୍ରୀ ମିଳିପାରିନଥିବା ଅଭିଯୋଗ ହୋଇଛି। ଶ୍ରମିକଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଦେଶ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଅନେକ ଲୋକ ବହୁ କଷ୍ଟରେ ନିଜର ଜୀବନ ବିତାଉଛନ୍ତି। ଖାଦ୍ୟ ଅଭାବ ଯୋଗୁଁ ଅନେକ ଅସହାୟ ଭୋକ ଉପାସରେ ଦିନ କାଟୁଛନ୍ତି। ଆମେ ଅଛୁ ନିଆଳହାଟଠାରେ ଥିବା ଏକ ବସ୍ତିରେ। ଦୀର୍ଘ ଦିନ ହେବ ପାଖାପାଖି 10ଟି ପରିବାର ନିଜର ପିଲା ଛୁଆ ଧରି ରହିଆସୁଛନ୍ତି। ପ୍ରତିଦିନ ଏମାନେ ଅନ୍ୟର ମୂଲ୍ୟ ଲାଗିଲେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି।
ହେଲେ ଲକଡାଉନ ଜାରି ରହିଥିବାରୁ ଏମାନେ ହାତ ବାନ୍ଧି ବସିଛନ୍ତି।
ଆମେ ଭୋକ ଉପାସରେ କହିଲେ 22 ତାରିଖରୁ ଯେତେବେଳେ ଆମର ଲକଡାଉନ ଜାରି ହେଲା ସେଇ ଦିନଠୁ ଅଛି। ଆମେ କେଉଁଝରରୁ ଆସିଛୁ, ଆମର 10ଟି ପରିବାର ଏଠି। ଆମର ଦୀର୍ଘ 10 ବର୍ଷ ହେଲାଣି ଆମେ ଏଠି ରହିକି କାମ କରୁଛୁ। ଆଉ ଏବେ ତ ଲକଡାଉନ ଜାରି ରହିଛି, ଯେହେତୁ ଆମର ବଜାର ଘାଟ ରାସ୍ତାଘାଟ ସବୁଆଡ଼େ ବନ୍ଦ ହେଇଯାଇଛି। ଆମେ କୁଆଡ଼େ ବାହାରକୁ ବାହାରି ପାରୁନୁ କି ଆମ କାମଧନ୍ଦା କୁଆଡ଼େ ଯାଇପାରୁନୁ। ଆମ ପାଖରେ ଏଇକ୍ଷଣି ପଇସା ପତ୍ର କିଛି ଚାଉଳ ଖାଦ୍ୟ କିଛି ବି ନାହିଁ।
ବର୍ତ୍ତମାନ ଏବେ ଖାଦ୍ୟ ମିଳୁନି କି କିଛି ନାହିଁ। ପିଲା ଛୁଆଙ୍କୁ କେମିତି କ'ଣ ଗାଁକୁ ନେଇଯିମି କି କ'ଣ କରିମି? ଏଠି ତ କାମ ବି ମିଳୁନି, ମୋର ବାଟ ବି ଦେଖାଯାଉନି। ଏଠି କାମ ସିନା ମିଳିଲେ କୋଉଠୁ ଆଣିକି ମୁଁ ପିଲାଙ୍କୁ ଖାଦ୍ୟ ଦେଇଦେମି।
ଆମର ସବୁ ଅସୁବିଧା ହେଉଛି। ପାଣି ପାଇଁ ଗଲା ବେଳକୁ ପୋଲିସ ବାଡ଼ଉଛନ୍ତି, ରୋଡ଼ ଉପରକୁ ଉଠିଲା ବେଳକୁ ଆମକୁ ପୋଲିସ ବାଡ଼ଉଛନ୍ତି। ତାପରେ ଆମେ ଚଳିବୁ କେମିତି? ତାପରେ ଆମେ ଗରିବ ଲୋକ ଗୁଡ଼ାକୁ ହେଉଛି କାମ ଦାମ ବି ସବୁ ବନ୍ଦ କରିଦେଲେ ଆମେ, ତାପରେ ଆମେ କେମିତି ଚଳିବୁ କହିଲ?
ହେଇ ମାନେ କାମ ଦାମ କରୁଛୁ, ମାନେ କାମ ଇଏ ବନ୍ଦ, ଆଉ ଗାଡ଼ି ଫାଡ଼ି ସବୁ ବନ୍ଦ। ଇଏ କାଲି ମାନେ ଇଏ 4 ଜଣ ଆମର ପିଲା ମାନେ ମାଡ଼ ଖାଇଛନ୍ତି, ମାନେ ରୋଡ଼ ଉପରେ କାମକୁ ଯାଇଥିଲେ। ଇଏ 4 ଜଣ ପିଲା ଇଏ ରାସ୍ତା ଉପରେ ମାନେ ମାଡ଼ ଖାଇଲେ।
ଆମେ ଆସିଛୁ, ସ୍କୁଲରେ ଥିଲେ ପିଲା ଗୁଡ଼ା, ଏଇ ଭାଟିପଡ଼ା ସ୍କୁଲରେ ଥିଲେ। ଏବେ ଗାଡ଼ି ଗୁଡ଼ା ବି ବନ୍ଦ ହେଇଛି। ଇନା ଯିବା ପାଇଁ ବି ଆମର କୌଣସି ରାସ୍ତା ନାହିଁ। ଏଇଠି ମାନେ ରହିଲେ ବି ଆମର କିଛି ଖାଦ୍ୟ ବି ନାହିଁ। ଯେତିକି ପଇସା ପତ୍ର ଥିଲା ସବୁ ଖାଇବା ପାଇଁ ବି ସରିଯାଇଛି। ଏବେ କୁଆଡ଼େ ବି ଯିବା ପାଇଁ କାମ ବି ଦେଉନାହାନ୍ତି। ପୁଲିସ ରୋଡ଼ ଉପରକୁ ଉଠିଲା ମାନେ ପୁଲିସ ବି ବାଡ଼ଉଛନ୍ତି, କି ପାଣି ପାଇଁ ଗଲେ ବି ପଚାରୁଛନ୍ତି କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେଟା ବି ପଚାରୁଛନ୍ତି। ସବୁବେଳେ ଆମକୁ ବାଡ଼ଉଛନ୍ତି।
ଯାହା ଏମାନଙ୍କ କହିବା କଥା, ଏ ଭୋକ ଉପାସରେ ଏମାନେ ଜୀବନ କାଟୁଛନ୍ତି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।
ଅରୁପ ପଟ୍ଟନାୟକଙ୍କୁ ଗୁଜରାଟ ଦାୟିତ୍ୱ। ପୂର୍ବତନ ଆଇପିଏସ୍ ଅରୁପ ପଟ୍ଟନାୟକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ସେ ପ୍ରତିନିଧିତ୍ୱ କରିବେ। ଲକଡାଉନରେ ଗୁଜରାଟରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ସରକାରଙ୍କ ପକ୍ଷରୁ ଦାୟିତ୍ୱ ନେବେ ଅରୁପ ପଟ୍ଟନାୟକ। ଓଡ଼ିଶା ପକ୍ଷରୁ ଗୁଜରାଟ ସହ ଯୋଗାଯୋଗ କରିବେ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଲକଡାଉନ ସମୟରେ ଗୁଜରାଟର ସୁରତ ସମେତ ରାଜ୍ୟର ଅନେକ ସ୍ଥାନରେ ଫସି ରହିଛନ୍ତି ଅନେକ ଓଡ଼ିଆ ଶ୍ରମିକ। ବସ୍, ଟ୍ରେନ୍ ଚଳାଚଳ ବନ୍ଦ ହୋଇଯିବା ଫଳରେ ସେମାନେ ନିଜ ରାଜ୍ୟକୁ ଫେରି ପାରୁନାହାନ୍ତି। ଏହାସହ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ରହିବା, ଖାଇବା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଟ୍ୱିଟ୍ କରି ଅବଗତ କରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ଓଡ଼ିଆ ଶ୍ରମିକମାନଙ୍କ ଉପଯୁକ୍ତ ଯତ୍ନ ନେବା ପାଇଁ ବିଜୟ ରୂପାନୀ ନିର୍ଦ୍ଦେଶ ଦେଇଥିବା ଧର୍ମେନ୍ଦ୍ର କହିଛନ୍ତି। ବିଶ୍ୱରେ କରୋନା ସଂକ୍ରମଣକୁ ନେଇ ସମଗ୍ର ଦେଶ ଲକଡାଉନ। ଏଭଳି ସ୍ଥିତିରେ ଗ୍ରାମୀଣ ଜୀବନ ଏବଂ ଚାଲିଚଳଣି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାଲେଶ୍ୱର ସିନ୍ଧିଆ ଗ୍ରାମ ପଞ୍ଚାୟତ ଡୁମୁରିଆ ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
କରୋନା ଭୂତାଣୁର ଭୟାବହତା ନେଇ ସାରା ଭାରତବର୍ଷରେ ଲକଡାଉନ ଘୋଷଣା କରାଯାଇଛି। ସହରରେ ଏହାର ବେଶ ପ୍ରଭାବ ଥିବାବେଳେ ଗ୍ରାମାଞ୍ଚଳରେ କେତେ ପ୍ରଭାବ ପଡ଼ିଛି ତାର ସ୍ଥିତି ପହଞ୍ଚିବା ପାଇଁ କଳିଙ୍ଗ ଟିଭି ଆସି ପହଞ୍ଚିଛି ବାଲେଶ୍ୱର ସହରରୁ 8 କିଲୋମିଟର ଦୂର ସିନ୍ଧିଆ ପଞ୍ଚାୟତରେ। ଏଠିକାର ଗ୍ରାମବାସୀମାନେ କରୋନାକୁ ନେଇ କେତେ ସଚେତିତ ଏବଂ କରୋନାକୁ ନେଇ ସେମାନେ କିଭଳି ତାର ପ୍ରିକସନ୍ ନେଉଛନ୍ତି, ଆସନ୍ତୁ ସେ ବାବଦରେ ନଜର ପକାଇବା।
ବାଲେଶ୍ୱର ସଦର ମହକୁମାଠାରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ସିନ୍ଧିଆ ଗ୍ରାମ ପଞ୍ଚାୟତର ଡୁମୁରିଆ ଗାଁ। ଏହି ଗାଁର ଅଧିକାଂଶ ଲୋକେ ସମୁଦ୍ରରେ ମାଛ ମାରି ନିଜର ଜୀବିକା ନିର୍ବାହ କରନ୍ତି। ତେବେ ଏବେ ଲକଡାଉନ ଘୋଷଣା ହେବା ପରେ ସେମାନଙ୍କ ମାଛ ମାରିବା ମଧ୍ୟ ବନ୍ଦ ହୋଇଯାଇଛି। ଏଭଳି ସ୍ଥିତିରେ ସମସ୍ତେ ଏବେ ଗାଁରେ, କିଏ ଘରେ ବସି ନୂଆ ଜାଲ ବୁଣୁଛି ତ କିଏ ଡଙ୍ଗାରୁ ଜାଲକୁ ନେଇ ଘରେ ସାଇତି ରଖୁଛି।
ଏ କରୋନା ପାଇଁ ସରକାର ଗଭର୍ଣ୍ଣମେଣ୍ଟ ଯେଟା ବନ୍ଦ କରିଛନ୍ତି, ଆମେ ସେଟା ଗଭର୍ଣ୍ଣମେଣ୍ଟ ଆଇନକି ପାଳନ କରିବା ପାଇଁ ଆମେ ଘର ପାଖରେ ସବୁ ରହିଛୁ। ଆଉ ଗାଁରେ ବି ବହୁତ ଲୋକ ଅଛନ୍ତି, କିନ୍ତୁ ସବୁ ଖଟିଖିଆ ଦିନ ମଜୁରିଆ, ତାଙ୍କୁ ବି ବହୁତ କୁହାହେଇଛି, ସେମାନେ ବି କିଛି ପାଳନ କରୁଛନ୍ତି।
ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସିନ୍ଧିଆ ପଞ୍ଚାୟତରେ। ସିନ୍ଧିଆ ପଞ୍ଚାୟତର 80 ଭାଗ ଲୋକ ସମୁଦ୍ର ଉପରେ ନିର୍ଭର କରନ୍ତି। ସମୁଦ୍ରକୁ ଯାଆନ୍ତି, ମାଛ ମାରନ୍ତି ଏବଂ ଯେଉଁ ମାଛ ମିଳେ ତାକୁ ବଜାରରେ ବିକି ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଏ କରୋନା ପାଇଁ ଯେଉଁ କଟକଣା ଜାରି କରାହେଇଛି, ଲୋକମାନେ ସବୁ ଏବେ ଗାଁରେ, କିଏ ଜାଲ ସଜାଡ଼ୁଛି ତ କିଏ ଘରେ ରହିଛି, ଆଉ ସମସ୍ତଙ୍କର ବୋଟ ଏବେ ଗାଁ ମୁହାଣରେ।
ଆଗକୁ କିଛି ବାଟ ଗଲା ପରେ ଦେଖାଗଲା ଯେ କେହି ଜଣେ ଘଣ୍ଟ ପିଟି କରୋନା ସମ୍ପର୍କରେ ଗାଁରେ ସଚେତନ କରାଉଛି। ଏଭଳି ସ୍ଥିତିରେ କିଏ ଟିଭି, ରେଡିଓ ଆଦି ଲଗାଇ ଦେଶ ବିଦେଶର ଖବର ସହ ନିଜକୁ ଅପଡେଟ୍ ରଖୁଛି ତ କିଏ ଜଗତର ସୁରକ୍ଷା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏପରିକି କିଛି ସମସ୍ତ ସଚେତନତାକୁ ଫୁ କରି ଗାଁ ପୋଖରୀରେ ମାଛ ଧରୁଥିଲେ।
କରୋନା ଗୋଟେ ରୋଗ ବାହାରିଛି।
କ'ଣ ହେଇଛି ସେଇଟା?
ଆଉ କ'ଣ, କାଶ, ଥଣ୍ଡା ଏମିତି ଆଉ।
ଏଇ ଟିଭି ଫିଭିରେ ଯାହା ଆମେ ଶୁଣୁଛେ, ଶୁଣିକି ଯାହା ହେଉଛି ଏଇ ସଚେତନ ବୋଲିକି ଯାହା କରୁଛି। ଆଉ ମୁହଁରେ ଏମିତି ମାସ୍କ ଦେବା ପାଇଁ ହେଉଛି କହୁଛନ୍ତି। ଆଉ କେହି କେହି ବି ମାସ୍କ ଦେଉଛନ୍ତି, କିଏ କିଏ ରୁମାଲ ବାନ୍ଧୁଛନ୍ତି। ଆଉ ଘରୁ ତ ବାହାରିବା ତ ବନ୍ଦ। ଏମିତି ହେଇକି ଯାହା ଚଳିବା କଥା ଆଉ।
କରୋନାକୁ ନେଇ ଲୋକେ ଯେତିକି ଭୟଭୀତ ସେତିକି ସଚେତନ ମଧ୍ୟ। ଏପରିକି କିଛି କ'ଣ କରିବେ କ'ଣ ନ କରିବେ ତାହାକୁ ନେଇ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଛନ୍ତି।
ଘରୁ ବାହାରିବାକୁ ପଡ଼ୁନାହିଁ, ସବୁ ବ୍ୟବସ୍ଥା ଘର ଭିତରେ କରାଯାଉଛି, ଯେମିତିକା ଏ ବ୍ୟାଧି ନ ବ୍ୟାପିବ। ତେଣୁ ଆର ବିକଳ୍ପ ପନ୍ଥା ଆମମାନଙ୍କୁ ପରିଷ୍କାର ପରିଚ୍ଛନ୍ନ ସୁସ୍ଥତା ସମସ୍ତଙ୍କୁ ରହିବାକୁ ପଡ଼ିବ।
ଘରେ ରହିছে, କେହି ବାହାରିକି ଯାଇପାରୁନା ଆମେ। କହୁଛନ୍ତି ସମସ୍ତେ ଯେମିତି କହିଲେ ନା, ଆମକୁ ବର୍ତ୍ତମାନ ଘରୁ ବାହାରିବନି, ସବୁବେଳେ ଘରେ ରହିଥିବେ, ତୁମେ ସୁରକ୍ଷିତ ରହିଲେ ସବୁ ଭଲ, ପରିବାର ଭଲ। ସେଥିପାଇଁ ଆମେ କେହି ଆଡ଼େ ବାହାରୁନେ, ସେଇ ଘରେ ଯାହା ମିଳୁଛି ଖାଉଛି। ଦୋକାନ ବାଡ଼ି ତ ସବୁ ବନ୍ଦ, ଆଉ କ'ଣ କରାଯିବ?
କରୋନାକୁ ନେଇକି ତ ଆମେ ବହୁତ ସଚେତନତା ଅଛୁ। ଏ ତ ସରକାର ତ ମନା କରିଛନ୍ତି ଘରୁ ବାହାରିବା ପାଇଁ। ଆମେ ତ ଗରିବ ଲୋକ, ଆମେ ଖଟିଲେ ଖାଇବୁ। ଆମେ ଘରୁ ବାହାରିବାନି, ଆମେ କେମିତିକା ଚଳିବୁ? 8 ଦିନ ହେଲା ଆମେ ଘରେ ବସିଛେ, ଘର ଖାଇବା ପାଇଁ ବି ଆମର ନାହିଁ।
ଗାଁରେ ଆମେ ଗାଁ ଗାଁ ବୁଲି 2 ଦିନ ତଳେ ମୁଁ ମାଇକ୍ ପ୍ରଚାର କରି ଗାଁର ଲୋକମାନଙ୍କୁ ସଚେତନ କରାଉଛି। ତଥା ଆମେ ବି ଗାଁ ବୁଲି ବୁଲି ଗାଁରେ ଯିଏ ସବୁ ଜାଗାରେ ଏକତ୍ରିତ ଲୋକ ସଂଘବଦ୍ଧ ହେଇକି ତାସ ଖେଳୁଛନ୍ତି, ଖେଳ ଖେଳୁଛନ୍ତି, ତାଙ୍କୁ ସବୁ ବାରଣ କରାହେଉଛି। ଲୋକମାନଙ୍କୁ ସଚେତନ କରାହେଉଛି କେମିତି ଏ ମହାମାରୀରୁ ଲୋକ ରକ୍ଷା ପାଇବେ।
ଆଜି ଆମେ ଆସିଥିଲେ ବାଲେଶ୍ୱର ସଦର ବ୍ଲକ ସିନ୍ଧିଆ ଗ୍ରାମ ପଞ୍ଚାୟତ ଡୁମୁରିଆ ଗାଁରେ, ଯେଉଁଥିରେ କି ଆପଣ ଦେଖୁଥିଲେ ସ୍ଥାନୀୟ ଲୋକମାନଙ୍କର ଜୀବନଶୈଳୀ କିଭଳି ରହିଛି, ଲକଡାଉନ ପରେ କିଭଳି ଭାବେ ସ୍ଥାନୀୟ ଲୋକମାନେ ଗ୍ରାମରେ ନିଜର ଜୀବନ ଅତିବାହିତ କରୁଛନ୍ତି। କିଛି ଲୋକ ସଚେତନ ଅଛନ୍ତି ଆଉ କିଛି ଲୋକ ସଚେତନ ହୋଇନାହାନ୍ତି। ତଥାପି କରୋନାକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ ଏବଂ କରୋନାକୁ ହରାଇବାକୁ ପଡ଼ିବ, ଏ ମନୁଷ୍ୟ ସମାଜକୁ ବଞ୍ଚିବାକୁ ପଡ଼ିବ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଅଞ୍ଚଳରେ ଅଦିନିଆ ବର୍ଷା ଉଜାଡ଼ିଦେଲା ଚାଷ। ବ୍ୟାପକ କ୍ଷୟକ୍ଷତି ଘଟିଛି। ରବି ଧାନ ଫସଲ, ପନିପରିବା ଚାଷ ନଷ୍ଟ ହୋଇଛି। ବର୍ଷା ପବନ ସାଙ୍ଗକୁ ପ୍ରବଳ କୁଆପଥର ମାଡ଼ ହୋଇଥିଲା। ଫଳରେ ଖଡ଼ିଆଳ ବ୍ଲକର ତୁକୁଲା, ବହଲପଦର, ଚାନ୍ଦଗିରି ଗାଁରେ ଶହ ଶହ ଏକର ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଧାନ କେଣ୍ଡା ବାହାରିବା ସମୟରେ କୁଆପଥର ବର୍ଷା ବ୍ୟାପକ କ୍ଷତି ଘଟାଇଛି। ସେପରି ନଷ୍ଟ ହୋଇଛି ଡାଲି ଜାତୀୟ ଫସଲ। ବ୍ୟାଙ୍କରୁ ଋଣ କିମ୍ବା ମହାଜନଠାରୁ ହାତ ଉଧାରି ଆଣି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ପଡ଼ିଛି। ଋଣ ଛାଡ଼ ପାଇଁ ଦାବି କରୁଛନ୍ତି। ଖଡ଼ିଆଳ ତହସିଲଦାର କହିଛନ୍ତି, କ୍ଷୟକ୍ଷତିର ଆକଳନ କରିବା ପରେ ସହାୟତା ଯୋଗାଇ ଦିଆଯିବ।
ଇନ୍ଦ୍ର ଦେବତା ଯେନ୍ କରୋନା ଭାଇରସ କରିଦେଲା ଆମକୁ ଆଜ୍ଞା, ଆମର ଚାଷକେ 6-7 ବର୍ଷ ଆମେ ପଛେ ପଡ଼ିଯିମୁ ଆଜ୍ଞା, ଯଦି ସରକାର ସାହାଯ୍ୟ ନାଇଁ କରବା ବେଲେ। ଆମର ଧାନ ଗଲା ଆଜ୍ଞା, କରା ପଥର ମାରିଦେଲା, ସବୁ ଛିଡ଼ି ଛିଡ଼ି ଯାଇଛି। ଆଉ ଦେଖନ୍, ଆଉ କଲେକ୍ଟର ବି ଦେଖନ୍, ସବୁ ପ୍ରଶାସକ ବି ଦେଖୁ, ସରକାର ବି ଦେଖୁ। ଭେଜା ଗଲା ଆଜ୍ଞା ଟମାଟୋ, ତାପରେ ମରିଚ ବି ଗଲା ଆଜ୍ଞା, ଗହମ ବି ଗଲା ଆଜ୍ଞା, ଚିନାବାଦାମ ବି ଗଲା ଆଜ୍ଞା, ଚାଷ ଆମେ ସୂର୍ଯ୍ୟମୁଖୀ ବି ଗଲା ଆଜ୍ଞା। ଆମେ ସବୁ ପ୍ରକାର ଚାଷ କରିଥିଲୁ ଆଜ୍ଞା ତୁକୁଲା ପଞ୍ଚାୟତରେ, ରିସଗାଁ ପଞ୍ଚାୟତରେ।
ଦିନିଆ ବର୍ଷା ଯୋଗୁଁ କରା ପଥର ଯେ ପ୍ରକାର ମାଡ଼ ହେଲା ଆଜ୍ଞା, କହିଲେ ନେ ସରେ। ଦୁନିଆ ନେ ସେ କରୋନା ଭାଇରସ କିନ୍ତୁ ଦୁନିଆ ଡରୁଛେ ଡରୁଛେ। ମୁଗ ପ୍ଲସ୍ ଏନେ ଧାନ, ପିଆଜ ଏବଂ ପନିପରିବା ଯେତେ ଥିଲା, କାଳ ବୈଶାଖୀ ବର୍ଷା ଆଜ୍ଞା ଚାଷୀକେ ହତ୍ୟାସ କରି ପୁରା ମାରିଦେଲା ଭଳିଆ ମାରି ଦେଇଛେ ସାର୍।
କାଲି ଯେଉଁ ଝଡ଼ ବର୍ଷା ହେଇଛି, ତା ଉପରେ ଆକ୍ଚୁଆଲି ଆମ ଆର୍ଆଇ ଯାଇକି ଫିଲ୍ଡ ଭିଜିଟ୍ କରିଛନ୍ତି। ସେ ଗୋଟେ ଆଜି ରିପୋର୍ଟ ଦେବେ ଯେ କେଉଁ କେଉଁ ଚାଷୀ ବା କେଉଁ କେଉଁ ପ୍ୟାଚ୍, କେଉଁ କେଉଁ ଜିପି ସେ ଯେଉଁ କ୍ଷୟକ୍ଷତିର ସାମ୍ନା କରିଛନ୍ତି। ସେଇଟା ପ୍ରିଲିମିନାରୀ ରିପୋର୍ଟ ଗଲା ପରେ ଏମର୍ଜେନ୍ସି ସେକ୍ସନକୁ, ସେଇଠୁ ଆପଣଙ୍କର ଆମର ସିନିୟର ଅଫିସର୍ସ ଆସିବେ ତାକୁ ମାନେ ଏଇ ଯେଉଁ ଭେରିଫାଏ କରିବା ପାଇଁ। ଆସିଲା ପରେ ତାଙ୍କର କ୍ଷୟକ୍ଷତିର ପଇସାଟା ତାଙ୍କୁ ମିଳିଯିବ, ଯେତିକି ବି କ୍ଷୟକ୍ଷତି ହେଇଛି।
ବାହାରକୁ ବାହାରିଲେ କରୋନା ଭୟ, ଏଣେ ଲକଡାଉନ, କ୍ଷତି ସହୁଛନ୍ତି କ୍ଷୁଦ୍ର ଚାଷୀ। ହାଟ ବଜାର ବନ୍ଦ, ଆଗ ଭଳି ଆଉ ଆସୁନାହାନ୍ତି ବେପାରୀ। ପରିବହନ ସମସ୍ୟା ସାଙ୍ଗକୁ ବିକ୍ରି ବଟା ନାହିଁ। ସବୁ ଜମିରେ ଗଡୁଛି। ଉପାନ୍ତ ଅଞ୍ଚଳରେ ଚାଷୀ ବେଶୀ କ୍ଷତି ସହୁଛି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ହାଟ ବନ୍ଦ, ବଜାର ବି ବନ୍ଦ, ପରିବା ସଢୁଛି ଜମିରେ। ଗଛରେ ରହି ବୁଢା ହୋଇଗଲାଣି ବାଇଗଣ, ଟମାଟୋ ପାଚି ଲାଲ, କୋବି ସବୁ ଶୁଖିଗଲାଣି। ଲକଡାଉନ ପରେ ବେପାରୀ ଆଉ ଆସୁନାହାନ୍ତି। ଗହଳି ପାଇଁ ହାଟ ଉପରେ ଲାଗିଛି କଟକଣା। ବିଚରା ଚାଷୀ କେମିତି ବିକିବ ଫସଲ?
ବର୍ତ୍ତମାନ କେମିତି କ'ଣ ଚାଲିବ ସଂସ୍ଥା ଆମେ ବି ଜାଣିପାରୁନୁ, କେମିତି ଆମେ ବଞ୍ଚିବୁ, କେମିତି ଉପାୟ କିଛି ନାହିଁ। ଇଏ କରୋନା ଭୟରେ କାହାକୁ କାହା ସହିତ ଆମେ ଯୋଗସୂତ୍ର ହେଇପାରୁନୁ। ବର୍ତ୍ତମାନ ବେପାରୀ ବି ଆସୁନାହାନ୍ତି, କ'ଣ କରିବୁ ଆଜ୍ଞା? ଆଉ ନିରୁପାୟ। ବର୍ତ୍ତମାନ ଫସଲ ବିଲରେ ସବୁ ନଷ୍ଟ ହେଇଗଲାଣି।
ସରକାରଙ୍କ କିଛି ଅନୁଦାନ କିଛି ମିଳୁନି, ଦାବି ଆମେ କ'ଣ କରିବୁ?
ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ଅଞ୍ଚଳର। ଏକର ଏକର ଜମିରେ ଲୋକ କରିଛନ୍ତି ତରଭୁଜ ଚାଷ। ଲକଡାଉନ ପରେ ହାତ ବାନ୍ଧି ବସିଛନ୍ତି। ଗଛରେ ରହି ରହି ତରଭୁଜ ସବୁ ଫାଟିଗଲାଣି।
କରୋନା ଭାଇରସ ଲାଗି ଲକଡାଉନ ଯେନ୍ ଅଛି, ଏଥିର୍ ଲାଗି ଆଉ ବିକ୍ରି ବଟା କିଛି ନାହିଁ, ବଜାର ପାତି ବି କିଛି ନାହିଁ। ରାସ୍ତାଘାଟ ନେ ବସାମୁ ବୋଲଥିନୁ ଯେ ରାସ୍ତାଘାଟ ନେ ବି ଉଠେଇ ଦିଅ, ନାଇଁ ବିକ ବୋଲିକରି କହୁଛ।
ଦେଖୁନ୍, ଆମେ ତ ଏତେ ଏତେ ଚାଷ କନୁ, ଖର୍ଚ୍ଚା ବାର୍ଚ୍ଚା କରିକରି କାଣା ସୁବିଧା କରିବା? ପ୍ରଥମ ଆମର ହଉଛି ଇଲେକ୍ଟ୍ରିକ୍ ବିଲ୍ ବାନ୍ଧବାରଟା। ଇଲେକ୍ଟ୍ରିକ୍ ବିଲ୍ ଆମେ ଯଦି ଫଲ୍ ନେଇ ବିକି ପାରୁନୁ କି ରୋଡ଼ ରାସ୍ତା ନେଇ ବିକି ନେଇ ପାରୁନୁ ବୋଲେ ଇଲେକ୍ଟ୍ରିକ୍ ବିଲ୍ ଆମକେ ତ ସରକାର ନାଇଁ ଛାଡ଼େ।
ଦୁଗ୍ଧ ଚାଷୀ ବି ହଟହଟା ହେଉଛନ୍ତି। କ୍ଷୀର କିଣୁନି ଦୁଗ୍ଧ ସୋସାଇଟି। ବାଧ୍ୟ ହୋଇ ଗରିବ ପିଲାଙ୍କୁ ବାଣ୍ଟି ଦେଉଛନ୍ତି କ୍ଷୀର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଲିଆପାଟି ଗାଁର କ୍ଷୀର ଚାଷୀଙ୍କର ଲକଡାଉନ ପରେ ଏମିତି ଦୁର୍ଦ୍ଦଶା, ଏମିତି ସ୍ଥିତି ଯେ ଗାଈ ପାଇଁ ଦାନା କିଣିବାକୁ ବି ଟଙ୍କା ଅଣ୍ଟୁନି।
ବର୍ତ୍ତମାନ କ୍ଷୀର ନେଉନାହାନ୍ତି ବିଏମ୍ସି, ଆଗରୁ ନେଉଥିଲେ, ବର୍ତ୍ତମାନ ନେଉନାହାନ୍ତି। ଆମେ ବହୁତ ଲସ୍ ହେଉଛୁ ଆଉ ଦେଇପାରୁନୁ। ବର୍ତ୍ତମାନ ଗାଈକୁ ଖାଦ୍ୟ ବି ଯୋଗେଇ ହେଉନାହିଁ। ଗାଈ ଏମିତି ବନ୍ଦ ରହିଲେ ଗାଈ ବି ମରିଯିବ।
କ୍ଷୀର ବନ୍ଦ ହେଇଯାଇଛି, ନେଉନାହାନ୍ତି, ଆମେ କ'ଣ କରିବା? ଚାଷୀ ଭାଇ ଚାଷୀମାନେ ତ ମରିଯିବେ ନା, ଛୁଆ ପିଲା ଆମର ଖାଇତେ ପାଇବେନି ନା। ଗାଈ ଆଉ କ'ଣ ଖାଇବ? ଦାନା ତ ଯୋଗେଇ ପାରୁନି।
21 ଦିନିଆ ଲକଡାଉନ ଚାଷୀଙ୍କ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଗୋପରୁ ଆଲୋକ ରାଉତରାୟ, ନର୍ଲାରୁ ପ୍ରେମଲାଲ ପଣ୍ଡା ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶା ସମେତ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଗ୍ରୀଷ୍ମର ପ୍ରକୋପ। ତେବେ ଆସନ୍ତା ଏପ୍ରିଲରୁ ଜୁନ୍ ମଧ୍ୟରେ ଅସମ୍ଭାଳ ତାତି ହେବ। ଏହି ମାସ ମଧ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଭାରତର ପୂର୍ବାଞ୍ଚଳ, ଉତ୍ତର ପଶ୍ଚିମ ରାଜ୍ୟ ସମେତ ପଶ୍ଚିମ ଭାରତ ଉପଦ୍ୱୀପ ଅଞ୍ଚଳରେ ଗ୍ରୀଷ୍ମକାଳୀନ ତାପମାତ୍ରା ସ୍ୱାଭାବିକଠାରୁ 0.5 ଡିଗ୍ରୀରୁ 1 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ଓଡ଼ିଶା ସମେତ ପଞ୍ଜାବ, ହରିୟାଣା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ କେରଳ ଆଦି ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ଆଜିଠୁ ତାପମାତ୍ରା ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଉଛି। ଗତ କିଛି ଦିନ ଧରି ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଥିଲା। ଦର୍ଶକ ବନ୍ଧୁ, କରୋନା କବଳରେ ସାରା ବିଶ୍ୱ ଏବଂ ପ୍ରତି ମୁହୂର୍ତ୍ତରେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେବେ ବିଶ୍ୱର କେଉଁ ଅନୁକୋଣରେ, କେଉଁ ଦେଶରେ କେତେ ଚିତ୍ର ରହିଛି, କେତେ ଆକ୍ରାନ୍ତ ରହିଛନ୍ତି, କେତେ ମୃତ୍ୟୁବରଣ କରୁଛନ୍ତି, ତାର ଚିତ୍ର ଆପଣ ଟିଭି ପରଦାରେ ଦେଖୁଛନ୍ତି। ୟୁଏସ୍ଏରେ ରହିଛି 1,63,479 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 3148 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଇଟାଲୀରେ 1,01,000 ମୃତ୍ୟୁବରଣ କରିଛନ୍ତି ଏବଂ 11,000 ମୃତକଙ୍କ ସଂଖ୍ୟା ପାର ହୋଇଛି। ତେବେ ସ୍ପେନ୍ରେ 87,956 ଜଣ ମୃତ୍ୟୁବରଣ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ଏବଂ 2757 ଜଣଙ୍କର ମୃତ୍ୟୁ ଘଟିଛି। କରୋନାକୁ ହରାଇବାକୁ ଏବେ ଲକଡାଉନର ସ୍ଥିତି, ତେଣୁ ଆପଣମାନେ ଘରେ ରୁହନ୍ତୁ, ବାହାରକୁ ଆସନ୍ତୁ ନାହିଁ। ବିଶ୍ୱ ମହାମାରୀ କୋଭିଡ-19କୁ ହରାଇବାକୁ ହେଲେ ସମସ୍ତଙ୍କର ଏଭଳି ସହଯୋଗ ନିତାନ୍ତ ଆବଶ୍ୟକ। କଳିଙ୍ଗ ଟିଭି ପରିବାର ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଉଛି। ସମୟ ସରିଆସିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।